ବାହାଡାଝୋଲା ସୋସାଇଟି ସଭାପତିଙ୍କୁ କାରଣ ଦର୍ଶାଅ ନୋଟିସ ଜାରି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡାଝୋଲା ସେବା ସମବାୟ ସମିତି ଲିଙ୍କର ସଭାପତିଙ୍କୁ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ ଚିଠି ନମ୍ବର 3340 ତା 2/8/2023ରେ କାରଣ ଦର୍ଶାଅ ନୋଟିସ ପଠାଇ ଏହାର ଉତ୍ତର 3 ଦିନ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଥାଉକି, ବାହାଡାଝୋଲା ସୋସାଇଟିର ଅନିୟମିତତା ନେଇ ଲଗାତାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ସଭାପତି ତାଙ୍କ ମନଇଚ୍ଛା କାମ କରୁଥିବା ଯୋଗୁଁ ସମିତି ଅଚଳାବସ୍ଥା ସୃଷ୍ଟି ହୋଇଛି। ସୋସାଇଟିର ନିଲମ୍ବିତ ସମ୍ପାଦକ ବିଷ୍ଣୁପ୍ରସାଦ ନିଶଙ୍କଙ୍କୁ 10 ମାସ ହେଲାଣି ନିଲମ୍ବିତ କରିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କରିନାହାନ୍ତି, ଯାହାକି ସମବାୟ ସମିତି ଆଇନ ବିରୁଦ୍ଧାଚରଣ କରୁଛି। ପୁଣି ବେରବାରୀ ସୋସାଇଟି ସମ୍ପାଦକ ଦଣ୍ଡପାଣି ଗୁରୁଙ୍କୁ ବାହାଡାଝୋଲା ସୋସାଇଟି ଚାର୍ଜ ନେବା ପାଇଁ ଚିଠି ସଂଖ୍ୟା 888 ତାରିଖ 30/6/2023ରେ ହୋଇଥିଲେ ମଧ୍ୟ ତାଙ୍କୁ ସଭାପତି ସହଯୋଗ କଲେ ନାହିଁ। ସହ ସମ୍ପାଦକ ଗୌରହରି ସାହୁଙ୍କ କାର୍ଯ୍ୟକାଳ ସରିଯାଇଥିଲେ ମଧ୍ୟ ତାଙ୍କୁ ପୁନଃ ନିଯୁକ୍ତି ସଭାପତି ଦେଇଛନ୍ତି। ସୋସାଇଟିର ବାର୍ଷିକ ଆୟବ୍ୟୟ ଅଟକଳ ଆଜି ପର୍ଯ୍ୟନ୍ତ ବ୍ୟାଙ୍କକୁ ପଠାଯାଇ ନାହିଁ। ବିନା ଅନୁମତିରେ ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହେଉଛି। ରେଗୁଲାର ସମ୍ପାଦକ ନ ରହିବା ଯୋଗୁଁ ସୋସାଇଟି ଋଣ କାରବାର, ସାର, ବିହନ, ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ହୋଇପାରୁନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।